ଛନ୍ତି ମା ଦୁର୍ଗା ପୂଜା, ଦଶହରା। ତେଣୁ ଏ ଅପାରଗ ସରକାର, ଅପାରଗ ସରକାର, ଆଇନ ଶୃଙ୍ଖଳା ବିଫଳ, ନାରୀ ନିର୍ଯାତନା ଇଣ୍ଡିଆରେ ନମ୍ବର 1 ହେଇଛି ଓଡ଼ିଶା ଆମର। କଂଗ୍ରେସ କ'ଣ ସରକାର ଯିଏ ଚଲେଇବ? ସରକାର ଯିଏ ଅଛି ସିଏ ଚଲେଇବ। କଂଗ୍ରେସ ତ ବିରୋଧୀ ଦଳ 14ଟା MLA, ସେ କ'ଣ ଚଳେଇବେ? ଚଳେଇବ ମୋହନ ମାଝୀ, ଚଳେଇ ପାରିଲେନି। ଗୋଟେ ଦିନ ଆଗରୁ ବିଧାନସଭା ବନ୍ଦ ଦଶହରା ଦୁର୍ଗା ପୂଜା ନାଁରେ। ଗୋଟେ ଅପାରଗ ସରକାର ଚାଲିଛି ଓଡ଼ିଶାରେ। ଦେଖାଯାଉ ମା ଦୁର୍ଗା କେତେ ଦିନ ଏ ସରକାରକୁ ବଞ୍ଚେଇକି ରଖିବେ। ଏଗୁଡ଼ାକ ପଚରା କଥାରେ ମୁଁ ନଥାଏ। ରାଜ୍ୟର ବିକାଶ କଥା କୁହ, ଆଇନ ଶୃଙ୍ଖଳା କଥା କୁହ, ରାଜ୍ୟରେ କେମିତି ମାନେ ଏଇନା ଗୋଟେ ସାର ମିଳୁନି, ଅପାରଗ ସରକାର, ସାର ଗଣ୍ଡେ ଦେଇପାରୁନି, ପୋକମରା ଔଷଧ ଯୋଗାଇ ପାରୁନି, ପାଣି ଯୋଗାଇ ପାରୁନି। ଯୁଆଡ଼େ ବର୍ଷା ହେଉଛି ହେଉଛି, ଆମ ଆଡ଼େ ବର୍ଷା ନାହିଁ, ପାହାଡ଼ ଅଞ୍ଚଳ, ଇରିଗେସନ୍ ନାହିଁ, ସୁବିଧା ବେଉଷଣ ହେଇପାରୁନି। ଆମେ 82 ଭାଗ ଚାଷୀ ବଞ୍ଚିବୁ କେମିତି? ସାଡ଼େ କୁହ, କାଁ ଭାଁ କେଉଁଠି ଗୋଟେ କିଏ ନୁଗୁଡ଼ା ନୁଗୁଡ଼େଇ ଦେଉଛି, ମୁଁ ସେ ବିଷୟରେ ଯିବାକୁ ଚାହେଁନି।